ଅନଲାଇନ୍ରୁ ମଗେଇଥିଲି, ଗୋଟେ ଗାଡ଼ିର କଭର୍ ମଗେଇଥିଲି। ଯେହେତୁ ଗାଡ଼ି ଆମର ବାହାରେ ରହୁଛି, କୌଣସି ଏଠି ଘର ନାହିଁ ରଖିବାକୁ, ତ ସେଥିପାଇଁ କାଲି ରାତିରେ ବର୍ଷା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଥିଲା, କ'ଣ କହିଲ, ଏଇଟା ଥିଲା ଆମର ଯେଉଁ ଜ୍ୟାକେଟ୍ କପଡ଼ା ଯେମିତି ଥାଏ ରେନକୋଟ୍ର, ସେଇ କପଡ଼ାଟା ବର୍ଷା ହେଲେ ସାଙ୍ଗେ ସାଙ୍ଗେ ପାଣିଟା ତଳକୁ ପଳଉଛି ଆଉ ବହୁତ ଶୀଘ୍ର ଶୁଖିଯାଉଛି। ତ କାଲି ରାତିରେ ବର୍ଷା ହେଇଥିଲା, ଦେଖ ଟିକେ ବି ଓଦା ନାହିଁ, ପୁରା ସବୁ ଶୁଖିଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ସକାଳ ଭାଇ ବହୁତ ଖରାପରେ କଟିଛି। ସକାଳୁ ସକାଳୁ ଲାଇନ୍ ନାହିଁ, ଏପର୍ଯ୍ୟନ୍ତ ବି ଲାଇନ୍ ହେଇନି, 10ଟା ବାଜିଗଲାଣି। ତ ମୋବାଇଲ ବି ମୋର ଚାର୍ଜ ନାହିଁ, 40% ପାଖାପାଖି ଅଛି। ତ ଡ୍ୟୁଟି ଯିବି ବୋଲି କ'ଣ ଭାବୁଥିଲି, ତ ଡ୍ୟୁଟି କ'ଣ ଯିବି ଭାଇ, ଆଜି ବହୁତ ଅସୁବିଧା। ସକାଳୁ ସକାଳୁ ଦେଖନ୍ତୁ ବର୍ଷା ବି କେମିତି ଉଠେଇଛି, ବର୍ଷା ବି ପକେଇଲାଣି। ଆଉ ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାର ଥିଲା, ସକାଳୁ ସକାଳୁ ସବୁ ସଫା କରିଛି ପ୍ୟାଣ୍ଟ ସାର୍ଟ, ବହୁତ ସାରା କାମ ଅଛି। ଆଉ ଦେଖନ୍ତୁ, କାଲି ସବୁ ସାର୍ଟ ସଫା କରିଥିଲି, ଶୁଖିନି, ଘରେ ଆଣି ରଖିଛି। ଆଉ କାଲି ଦେଖନ୍ତୁ ମୋର ମନି ପର୍ସ, ପଇସା ସବୁ ଓଦା ହେଇଯାଇଛି। ମନି ପର୍ସ ଶୁଖିଛି, ପଇସା ବି ଶୁଖିଛି। ଏବେ ସାଙ୍ଗମାନେ ଯାହା ବି ହେଲେ ମୁଁ ଡ୍ୟୁଟି ବାହାରିବି। ମୋବାଇଲ ବାହାର ଚାର୍ଜ ବସେଇବି, କିନ୍ତୁ ଡ୍ୟୁଟି ବାହାରି ଯିବି, ଘରେ ରହିବିନି। ଘରେ ରହିଲେ ମୋତେ ଇରିଟେଟ୍ ଲାଗେ, ଭଲ ଲାଗେନି। ମୁଁ ଯାହା ବି ହେଲେ ଡ୍ୟୁଟି ବାହାରିଛି। ସାମ୍ନାରେ ରହିଲା ଆମର ମିଟର। ଦେଖନ୍ତୁ ମିଟର ଏବେ କୌଣସି ଲାଇଟ୍ ନାହିଁ, କୌଣସି ଲାଇନ୍ ନାହିଁ, ପୁରା ବନ୍ଦ ବାନ୍ଦ, ପୁରା କିଛି ନାହିଁ, ଲାଇଟ୍ ବି ଜଳୁନି। ଆଜି ସାଙ୍ଗମାନେ ଡ୍ୟୁଟି ଆସିବାକୁ ବହୁତ ଲେଟ୍ ହେଲାଣି। ବର୍ଷା ହେଉଥିଲା ଆଉ ଏବେ ଜଷ୍ଟ ବର୍ଷା ମାନେ 10 ମିନିଟ୍ ହେଲା ଛାଡ଼ିଲା, ମୁଁ ଡ୍ୟୁଟି ବାହାରିଲି। ରାପିଡ଼ୋର ମୋର ଗୋଟେ ବୁକିଂ ବାଜି ସାରିଛି ଆଉ କଷ୍ଟମର୍ ଅଛନ୍ତି ଗୋଟେ ରୀତା ଆପାର୍ଟମେଣ୍ଟ ଅଛି ଝାରପଡ଼ା କେନାଲ ରୋଡ଼ରେ, ତ ସେଇଠୁ ଯିବାର ଅଛି BMC Bhabani mall, Shahid Nagar. First ride କରିସାରିଲା ପରେ ସାଙ୍ଗମାନେ ମୁଁ ଯେମିତି ଗଲି ଶହୀଦ ନଗରରେ ଦହିବରା ଆଳୁଦମ ଖାଇଦେଲି। ଆଉ ସକାଳୁ ମୁଁ କିଛି ବି ଖାଇନଥିଲି, କାହିଁକିନା ମୁଁ ରୁମ୍ରେ ଥିଲି, ବର୍ଷା ହେଉଥିଲା। ତ ଖାଇସାରିଲା ପରେ ଏବେ ମୋର ଗୋଟେ ବୁକିଂ ବାଜିଥିଲା, ଆକ୍ଚୁଆଲି ଗୋଟେ ରାପିଡ଼ୋ ବାଜିଥିଲା 11 କିଲୋମିଟର ଇନଫୋସିଟି, ଆଉ ଗୋଟେ ଓଲାରେ ବାଜିଥିଲା। ଯେହେତୁ ଓଲାର ବାଜିଥିଲା, ମୁଁ ଆକ୍ସେପ୍ଟ କରିଦେଇଛି ଆପୋଲୋ ହସ୍ପିଟାଲ। ସେଥିଲାଗି ମୁଁ କହିଲି ଜଣକୁ ହଇରାଣ କାହିଁ କରିବା, ତ ଯେଉଁଟା ବୁକିଂ ରଖିଛି ସେଇଟା ହିଁ ଯିବି। ତ ସେ ଭାଇଙ୍କୁ ଆଣି ସାରିଲି ଆପୋଲୋ ହସ୍ପିଟାଲ ଏବେ ଓଲାରେ। ତ ଆଜି ସକାଳେ ରାପିଡ଼ୋର ଗୋଟେ ବୁକିଂ ହେଲା, ଓଲାରେ ହିଁ ବୁକିଂ ହେଲା। ତ ଓଲା ରାପିଡ଼ୋ କ'ଣ ପାଇଁ ମୁଁ ମିଶେଇକି କରୁଛି, ଆପଣଙ୍କୁ ଆଜିର ବ୍ଲଗ୍ରେ ନିହାତି ଭାବେ ଜଣାଇବି। ବ୍ଲଗ୍କୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଯେ ଗୋଟେ ଲେଖା ଆପ୍ଲିକେସନ୍ କଲେ ବି ଚଳିବ, କିନ୍ତୁ ଦୁଇ ଦୁଇଟା ଆପ୍ଲିକେସନ୍ ମୁଁ କ'ଣ ପାଇଁ କରୁଛି। ମୋବାଇଲ ଚାର୍ଜ କଲା ପରେ ଏବେ ଆସିଲି ମୋ ଷ୍ଟେସନ୍। ଏଇଟା ଆସିଥିଲି ମୋ ଓଲାର ଗୋଟେ ରାଇଡ଼୍। ଆଉ ବର୍ଷା ଯେମିତି ଆସିଲାଣି, ବର୍ଷା ଆସିଲା, ଆଜି ଡ୍ୟୁଟି କରିହେବନି। ତ କାଲି ଅଛି 15 ଅଗଷ୍ଟ, ଆଜି 14 ଅଗଷ୍ଟ। ତ ଦେଖିବା କେମିତି କ'ଣ ଆଜି କାମ ହେଉଛି। ଆଉ ଇଚ୍ଛା ହେଉନି କାମ କରିବା ବର୍ଷା ଫର୍ଷା ଆସିଲେ। ମାର୍କେଟର ରାସ୍ତା ଯାହା ବି ହେଲେ ଭିଡ଼ ରହିବ, କାହିଁକିନା ସମସ୍ତେ ଘରକୁ ଯିବେ। କାଲି ଅଛି 15 ଅଗଷ୍ଟ, ଶନିବାର ରବିବାର, ତ ଛୁଟି ନେଇକି ସମସ୍ତେ ଯିବେ, ମାର୍କେଟ ଭିଡ଼ ରହିବ। ସେକେଣ୍ଡ ହାଫ୍ରେ ଭଲ ବୁକିଂ ମିଳିବ। ରେଲୱେ ଷ୍ଟେସନରୁ ଯେଉଁ ବୁକିଂ ଆସେ, ସେଇ ବୁକିଂରେ ବହୁତ ସମୟ ଯାଏ ଆଉ ବହୁତ ସାରା କନଫ୍ୟୁଜ୍ ଥାଏ, କାହିଁକିନା ଦୁଇ ତିନିଟା ରାସ୍ତା ଅଛି। ଗୋଟେ ୟୁକୋ ବ୍ୟାଙ୍କ ରାସ୍ତା ଅଛି, ଗୋଟେ ଅଟୋ ଷ୍ଟାଣ୍ଡ ଅଛି, ଗୋଟେ ମୋ ବସ୍ ଷ୍ଟପ୍ ଅଛି, ଗୋଟେ ଲାଲଚାନ୍ଦ ଅଛି, ଗୋଟେ ମାନେ ଅଛି କ'ଣ ରିଲାଏନ୍ସ ଅଛି। ମାନେ ବହୁତ ସାରା ଜାଗା ଲୋକ ଓହ୍ଲେଇକିରି ବୁକିଂ କରନ୍ତି ଆଉ ବହୁତ ହଇରାଣ ବି ହେବାକୁ ପଡ଼େ। ଏବେ ବି ସେମିତି ଗୋଟେ ରାଇଡ଼୍ରେ ଆସିଥିଲି। ଏବେ ଆସିଥିଲି ଖଣ୍ଡଗିରି, ସାମ୍ନା ରହିଲା ମେନ୍ ରୋଡ଼, ହାଇୱେ ରହିଲା। ତ ତାଙ୍କୁ ଜଷ୍ଟ ଛାଡ଼ି ସାରିଲି। ଆଉ ଛାଡ଼ି ସାରିଲା ପରେ ବହୁତ ସାରା କନଫ୍ୟୁଜ୍ ଭାଇ, ପିକଅପ୍ ପାଇଁ କେଉଁଠି ଆସିବେ, ସେ କହୁଛନ୍ତି ପୋଲିସ ଆଉଟ୍ ପୋଷ୍ଟ ଗୋଟେ। ଗାଡ଼ିରେ ମୋର ରିଜର୍ଭ କେତେ କିଲୋମିଟର ଗଲାଣି ଜଣାପଡ଼ୁନି, ଯେହେତୁ ମିଟର କଣ୍ଟା ମୋର କାମ କରୁନି। ଏବେ ପେଟ୍ରୋଲ ପମ୍ପରେ 150 ଟଙ୍କାର ଗାଡ଼ିରେ ତେଲ ପକାଇଦେବା। କେତେ ଗଲେ ମୁଁ ବି ନିଜେ ବି ଜାଣିନି। ଆସିଲି ସାଙ୍ଗମାନେ ବରମୁଣ୍ଡା, ଆଉ ବର୍ଷା ମାନେ ଏତେ ଜୋର ଆସିଲାଣି। ଜଣେ ସାର୍ଙ୍କୁ ଆଣି ଆସିଲି ଲଇଲା ସ୍କୁଲ ପାଖରେ, ଆଉ ଜଷ୍ଟ ଏଇଠି ଛାଡ଼ିଲି, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ବହୁତ ଜୋର ପକେଇଲାଣି ଭାଇ। ଆଉ ଡ୍ୟୁଟି କ'ଣ କେମିତି କ'ଣ କରାହେବ? ବର୍ଷା ଫର୍ଷା ଷ୍ଟାର୍ଟ ହେଇଗଲାଣି। ଖରାବେଳେ ଯାଇ ଖାଇକି ଶୋଇଥିଲି, ଏବେ ଉଠି ଆସୁଛି। ବେଳେ ଦେଖୁଛ କେଭଳିଆ ଟ୍ରାଫିକ୍ ଭିଡ଼। ଏଥିରେ କାମ କଲେ କେତେ ଟଙ୍କା ଆପଣ ରୋଜଗାର କରିବେ? ସବୁ ଯାକ ପେଟ୍ରୋଲ ହିଁ ପଳେଇବ। ଆଉ ରାପିଡ଼ୋ ଯାହା ପଇସା ଦେଉଛି ଛାଡ଼ିଦିଅ। ଦେଖନ୍ତୁ କେତେଟା ବସ୍, ଖାଲି ବସ୍ ହିଁ ବସ୍, ଯେଉଁଠି ଦେଖିବେ ପୁରା ବସ୍ ଲାଇନ୍। ଏ ବାପରେ ବାପ, ଏ ବହୁତ ବସ୍ ପୁରା ପଛକୁ ପଛ ଲାଇନ୍ କରିଛନ୍ତି। ଆଜିର ଡ୍ୟୁଟି ସାଙ୍ଗମାନେ ଏଇଠି ବନ୍ଦ କରାହେଲା, ଟଙ୍କପାଣି ସାଇ ମନ୍ଦିର ପାଖରେ। ତ ମୁଁ ଯେମିତି ଫେରୁଥିଲି ଜୟଦେବ ବିହାରରୁ, ଆଉ ମୋର ଗୋଟେ ବୁକିଂ ବାଜିଲା ସେଇଠୁ ଆମର ଯେଉଁ କେଉଁଠୁ ବାଣୀବିହାର ସ୍କୋୟାରରୁ ଏଇଠିକି। ତ ଏଇଟା ହିଁ ଆଜିର ଲାଷ୍ଟ ରାଇଡ଼୍ ଥିଲା। ଆଉ ସନ୍ଧ୍ୟାବେଳେ ଯେମିତିକି ରାସ୍ତା ବହୁତ ଭିଡ଼ ଥିଲା, ମାନେ ଏତେ ରାସ୍ତା ଭିଡ଼ ଥିଲା, ମୁଁ ଦେଖିକି ରାସ୍ତା ଡରିଗଲି। ମୁଁ କହିଲି ଏଥିରେ ଗାଡ଼ି ହିଁ ଚଲେଇ ହେବନି। ସେଥିପାଇଁ ମୁଁ ପୁରା 2 ଘଣ୍ଟା ପାଖାପାଖି ଆଇଡ଼ି ବନ୍ଦ କରିଦେଇଥିଲି। ତାପରେ ମୁଁ ଅନ୍ କଲା ପରେ ଦୁଇ ତିନିଟା ରାଇଡ଼୍ କଲି। ଚାଲ, ଏବେ ରାତି ହେଇଗଲାଣି 10:30, 11ଟା ହେଇଗଲାଣି, ଘରକୁ ଯିବା। ଥଣ୍ଡା ଥଣ୍ଡା ଟିକେ ପାଗଟା ଲାଗୁଛି, ଯେହେତୁ ବର୍ଷା ଆଜି ହେଇଯାଇଛି ବିଭିନ୍ନ ଜାଗାରେ।
ଥଣ୍ଡା ଥଣ୍ଡା ପାଗଟା ଲାଗୁଛି। ତ ଆମ ଲାଇଫ୍ ଏମିତି ଥାଏ, ରାଇଡ଼ର ଲାଇଫ୍ ଭାଇ। କେତେବେଳେ ଖାଇବା, କେତେବେଳେ ଡ୍ୟୁଟି କରିବା, କେତେବେଳେ ଅପେକ୍ଷା କରିବା, ବହୁତ ସାରା ଷ୍ଟ୍ରଗଲ୍ ଥାଏ। ତା ଭିତରେ ବ୍ଲଗ୍ ବନେଇବା ବି ଆହୁରି ଗୋଟେ ବହୁତ ଷ୍ଟ୍ରଗଲ୍। ଯିଏ ବନଉଛି ସେ ଜାଣିଛି ତା ବନେଇବା, ଏଡ଼ିଟିଂ କରିବା, ପୋଷ୍ଟ କରିବା କେତେ କଷ୍ଟ। ନିଜ ଶରୀର ପାଇଁ ଟାଇମ୍ ଦେବା, ବହୁତ ସାରା ଟାଇମ୍ ଦେବାକୁ ପଡ଼େ। ତ ଚାଲ, ଏବେ ମୁଁ ଯେ ବରଗଡ଼ ପାଖାପାଖି ହେଇଗଲିଣି, ଘରକୁ ଯିବା ସାଙ୍ଗମାନେ। ଏବେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ରୁମ୍ରେ। ଟାଇମ୍ ଆସି ହେଇଗଲାଣି ରାତି 11ଟା ପରେ ହେଇଗଲାଣି। ବାହାରେ ଖାଲି ବେଙ୍ଗରା କିଚିରି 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 ଏମିତି ବୋବଉଛନ୍ତି, ବିରକ୍ତ ଲାଗୁଛି। ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.